ଭିତରକନିକା ପ୍ରକୃତିର ପ୍ରକୃତ ଗନ୍ତାଘର। ପ୍ରକୃତିକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ଡେଷ୍ଟିନେସନ୍ ଭିତରକନିକା। ଭିତରକନିକା କଥା କହିଲେ ଆପଣଙ୍କ ମନକୁ ହଠାତ୍ ଆସିବ ବିଶାଳକାୟ କୁମ୍ଭୀରଙ୍କ କଥା ଆଉ ଚାରିପଟର ବିସ୍ତୃତ ସନ୍ତସନ୍ତିଆ ହେନ୍ତାଳ ବଣ। କିନ୍ତୁ ୟା ଭିତରେ ଯେ କେତେ ସୁନ୍ଦର ସବୁଜିମା ରହିଛି ଆଉ କେତେ କେତେ ପଶୁପକ୍ଷୀ ଅଛନ୍ତି, ତାହା ଠିକଣା ନାହିଁ। ଦୂରରୁ ଦେଖିଲେ ଲାଗେ ଇଏ ବୋଧେ ଆଉ ଏକ ଆମାଜନ। ପୁରା ଘନ ଜଙ୍ଗଲ ଆଉ ତା ମଝିରେ ଅତାଳ ତାଳ ଗଭୀର ପାଣି। ଭିତରକନିକାରେ ବି ତ ଠିକ୍ ସେମିତି ଆଖି ପାଉନଥିବା ଲୁଣା ଜଙ୍ଗଲ। ସେଠି କଅଁଳ ଖରା ପଉଛନ୍ତି କେତେ କେତେ କୁମ୍ଭୀର। ଧଳା କୁମ୍ଭୀର ଏଠିକାର ବଡ଼ ଆକର୍ଷଣ। ଗଛ ଉପରେ ବସିଛନ୍ତି ଅଗଣିତ ପକ୍ଷୀ। ଏମାନଙ୍କ ଭିତରୁ ତ ଅନେକ ପକ୍ଷୀଙ୍କୁ ଆମେ ଜାଣିନୁ। ଏମାନେ ପୁରା ମନ ଖୁସିରେ ବୁଲୁଛନ୍ତି, ନା କାହାରିକୁ ଡର ନା କୌଣସି ବିପଦର ଆଶଙ୍କା। ଏମାନେ ନିଜ ଭିତରେ ନିଜେ ପୁରା ମସଗୁଲ। ଏମାନଙ୍କୁ ଦେଖିଲେ ଲାଗୁଛି ଏକାଠି ବସି ନିଜ ମନର କଥା ସବୁ କୁହାକୁହି ହେଉଛନ୍ତି, ମନ ଖୋଲା କଥା ହେଉଛନ୍ତି। ଏ ଦୃଶ୍ୟକୁ ଯିଏ ଥରେ ଏଠି ଦେଖିଛି, ସେ ଛାଡ଼ିଯିବାକୁ ଜମା ଇଚ୍ଛା କରିବେନି।
ବହୁତ କୁମ୍ଭୀର ଆମେ ଦେଖିଲୁ ଆଉ ହରିଣ ବି ଦେଖିଲୁ, ଭଲ ଲାଗୁଛି। ନ୍ୟାଚୁରାଲ ବ୍ୟୁଟି ବହୁତ ସୁନ୍ଦର ଏଠି, ମାନେ ସେ କମ୍ପାରିଜନ୍ ନୁହେଁ କାହା ସହିତ, ବହୁତ ଭଲ ଲାଗୁଛି।
ଦେଖିଲେ ହରିଣମାନଙ୍କୁ, ବାহ, ଆରାମରେ ଚରୁଛନ୍ତି, କାରଣ ସେ ଜାଣିଛନ୍ତି ଏ ଚରାଭୂଇଁ ତାଙ୍କର। ଏଠି ତାଙ୍କ ଉପରେ କାହାର ଜୋର ନାହିଁ। ପେଟ ପୂରା ଖାଇ ଫେରିବେ। ପାଖକୁ ଆସୁଛନ୍ତି ଯେଉଁ ପଶୁ ପକ୍ଷୀ ସବୁ ପିଲାଏ ବହିରେ ଦେଖୁଥିଲେ, ସେମାନଙ୍କୁ ଏଠି ପାଖରେ ଦେଖିବେ। ଆଉ ପାଣି ଭିତରେ ମୋଟର ବୋଟରେ ବସି ପୁରା ହେନ୍ତାଳ ବନକୁ ଉପଭୋଗ କରିବା ପାଇଁ ଆଉ କୋଉଠି ପାଇବେନି।
ବହୁତ ବହୁତ ଏନ୍ଜୟ କରୁଛୁ। ମାଙ୍କଡ଼ ଦେଖିଲୁ, ହରିଣ ଦେଖିଲୁ, କୁମ୍ଭୀର ଦେଖିଲୁ, ଆଉ ପିଲାମାନଙ୍କୁ ବି ସାଙ୍ଗରେ ଆଣିଛୁ। ସେମାନେ ବି ବହୁତ ଖୁସି ହେଲେ ଦେଖିକିନି, ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ କହିବି ସବୁ ସମସ୍ତେ ଆସିକିନି ଏଠିକି ବୁଲିକିରି ଯାଆନ୍ତୁ, ବଢ଼ିଆ ଲାଗିବ।
ନ୍ୟାଚୁରାଲ ଜିନିଷ ଗୁଡ଼ା ଆମେ ଦେଖିବାକୁ ପାଇଲୁ କ'ଣ, ମାଙ୍କଡ଼ ଦେଖିଲୁ, କୁମ୍ଭୀର ଦେଖିଲୁ, ପ୍ଲସ୍ ଆମର ହରିଣ ଦେଖିଲୁ। ପିଲାମାନେ ବହୁତ ଖୁସି ହେଉଛନ୍ତି। ନେକ୍ସଟ ଟାଇମ୍ ଆଉ ଗୋଟେ ପ୍ଲାନିଂ କରିବା ପାଇଁ ଯୋଜନା ଚଲେଇଛନ୍ତି। ତାପରେ ଦେଖିବୁ ବହୁତ ଆଗକୁ ଆସିବା ପାଇଁ କେବେ କ'ଣ ପ୍ଲାନିଂ କରି। ପ୍ରାକୃତିକ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ବହୁତ ବୋଟିଂ କରିବା ବହୁତ ମସ୍ତ ଅଛି। ଏଠି ବି ପ୍ରଶାସନର ବହୁତ ଯେଉଁ ବୋଟିଂ ବ୍ୟବସ୍ଥା ଅଛି, ବହୁତ ଭଲ ଅଛି, ସେଫ୍ଟି ବହୁତ ଅଛି।
ଆଉ ଏଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଭାରି ମନଲୋଭା। ମନରେ ଲାଗିଯିବ ଯେ ଆଉ ଯଦି ଫଟୋଗ୍ରାଫି ଆପଣଙ୍କୁ ପ୍ୟାସନ୍, ଏଠିକୁ ଆସିବା ଧାର୍ଯ୍ୟ ରଖନ୍ତୁ। ଆପଣ ଯାହା ମନରେ କଳ୍ପନା କରିଥିବେ, ଭିତରକନିକା ଆପଣଙ୍କ ସବୁ କଳ୍ପନାକୁ ସାକାର କରିବ, ଏଥିରେ ପ୍ରଶ୍ନ ନାହିଁ। ଆପଣ ବି ଏଠାକୁ ଥରେ ଆସନ୍ତୁ, ଦେଖିବେ ଛାଡ଼ି ଯିବାକୁ ଇଚ୍ଛା ହେବନି। ରାଜନଗର ଭିତରକନିକାରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ଡିଜିଟାଲ।